ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦେବଭୂମି ଭାରତ ଦେଶ ଶହ ଶହ କୋଟି ଐତିହାସିକ ଏବଂ ରହସ୍ୟମୟୀ ମନ୍ଦିର ପାଇଁ ପରିଚିତ ଅଟେ। ଇତିହାସର ଗର୍ଭରେ କେଜାଣି କେତେ ପ୍ରାଚୀନ କଳାକୃତିମାନ ବିରାଜ ହୋଇଥିଲା, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହୋଇଯାଇଛି। କିଛି ଲୋକମାନେ ଏକଥା କହୁଥିବାର ଆପଣମାନେ ତ ନିଶ୍ଚୟ ଶୁଣିଥିବେ କି ସନାତନ ହିନ୍ଦୁ ଧର୍ମ 300ରୁ 400 ବର୍ଷ ମାତ୍ର ପୁରୁଣା ଅଟେ, ଯାହାକି ଆମ ମନ୍ଦିରର ପୁରାତାତ୍ତ୍ୱିକ ଅବଶେଷ 500 ବର୍ଷରୁ ଆରମ୍ଭ କରି 5000 ବର୍ଷ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଛି। କେବେ କେବେ ଏକଥା ମଧ୍ୟ ଲାଗିଥାଏ କି ଯଦି ପୁରାତନ ତତ୍ତ୍ୱ ବିଭାଗ ଏବଂ ଆଧୁନିକ ଉପାୟ ନଥାନ୍ତା, ତାହେଲେ ସାଧାରଣ ଐତିହାସିକକାରମାନେ ଆମର ଇତିହାସକୁ ହିଁ ଶେଷ କରିଦେଇଥାନ୍ତେ। ଆଜ୍ଞା ହଁ, ଆଜି ଆମେ ଏମିତି ଏକ ମନ୍ଦିର ବିଷୟରେ ଜାଣିବା ଯାହାକି ମାଟି ତଳୁ ମିଳିଥିବା ପୁରାତନ ପ୍ରତିମାକୁ ଦେଖି ପୁରା ଭାରତ ମଧ୍ୟ ଦୋହଲି ଯାଇଥିଲା। ମାଟି ତଳୁ ମିଳିଥିବା ମୂର୍ତ୍ତିକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଏମିତିକି ସରକାର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା 2018 ମସିହାର ଘଟଣା ଅଟେ, ଯେତେବେଳେ ମଧ୍ୟପ୍ରଦେଶ ସରକାର ଉଜ୍ଜୈନର ମହାକାଳ ମନ୍ଦିରର ବିସ୍ତାର କରିବା ଆରମ୍ଭ କରିଦେଲେ ଏବଂ କରିଡର ତିଆରି କରିବା ପାଇଁ ସ୍ୱୀକୃତି ପ୍ରଦାନ କଲେ। ମହାକାଳ କରିଡର ମୁଖ୍ୟମନ୍ତ୍ରୀ ଶିବରାଜଙ୍କର ଏକ ସ୍ୱପ୍ନ ଥିଲା, ସେଥିପାଇଁ ଯୁଦ୍ଧସ୍ତରୀୟ ଭାବରେ ସେହି କାର୍ଯ୍ୟ ଆରମ୍ଭ ହୋଇଗଲା। କିନ୍ତୁ ହଠାତ୍ ଯେତେବେଳେ ଗୋଟିଏ ଦିନ ଜମିକୁ ଖୋଳା ଚାଲିଥିଲା, ସେତେବେଳେ ସେଠାରୁ ପ୍ରାଚୀନ ମୂର୍ତ୍ତିମାନ ସବୁ ବାହାରିବାରେ ଲାଗିଲା। ସେଠାରେ ଉପସ୍ଥିତ ଥିବା ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ କାମକୁ ସେହିଠାରେ ହିଁ ବନ୍ଦ କରିଦିଆଯାଇଥିଲା। ଏହାପରେ ପୁରାତତ୍ତ୍ୱ ବିଭାଗର ଉପସ୍ଥିତିରେ ଆଗକୁ ଖୋଳାଯାଇଥିଲା। ଯାହା ଶେଷରେ ସେମାନଙ୍କୁ ମିଳିଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଭଳି ଥିଲା। ଏହାକୁ ଖୋଳିବା ଦ୍ୱାରା ଖୋଲିଲା ପରେ ଜମିର 20 ଫୁଟ ତଳେ ପ୍ରାଚୀନ ପଥରର ଏକ ମନ୍ଦିରର ଦ୍ୱାର କବାଟ ଦେଖିବାକୁ ମିଳିଥିଲା। ଭାଙ୍ଗି ଯାଇଥିବା ଖମ୍ବ ଏବଂ ମୂର୍ତ୍ତି ମଧ୍ୟ ମିଳିଥିଲା। ଏହି ମୂର୍ତ୍ତିମାନଙ୍କର ମୁଣ୍ଡ ସବୁ ଭାଙ୍ଗି ଯାଇଥିଲା। ଏହା ପ୍ରାୟତଃ ସବୁ ମିଶିକି 2000 ବର୍ଷର ପୁରୁଣା ଅଟେ। ଖମ୍ବ ଉପରେ କରାଯାଇଥିବା କଳାକୃତି ପୁରାତନ କାଳର ବୋଲି ଅନୁମାନ କରାଯାଉଥିଲା। ତେବେ ତତ୍ତ୍ୱବିଦମାନେ ଏହା ଅନୁମାନ କରିଛନ୍ତି କି ଏହା 185ରୁ 73 ଖ୍ରୀଷ୍ଟପୂର୍ବର ଅଟେ। ଏହି ମନ୍ଦିର ଶୃଙ୍ଗ ଶାସନ କାଳରେ ମଧ୍ୟ ଉପସ୍ଥିତ ଥିଲା। ତେବେ ତତ୍ତ୍ୱବିଦମାନେ ସମସ୍ତ ଅବଧିକୁ ସୁରକ୍ଷିତ କରିବା ପରେ ପ୍ରଶାସନକୁ ଏହାକୁ ପ୍ରଦାନ କଲେ। ସେମାନେ ତାଙ୍କ ରିପୋର୍ଟରେ କହିଥିଲେ କି ଯେଉଁ ସ୍ଥାନରେ ମନ୍ଦିରର ଅବଶେଷ ମିଳିଥିଲା ତାହାର ଆଖପାଖରେ ନିର୍ମାଣକାରୀମାନେ ସାବଧାନ ଭାବରେ କାର୍ଯ୍ୟ କରିପାରିବେ, କାରଣ ଯାହା ସବୁକିଛି ମିଳିଛି ତାହାର କୌଣସି କ୍ଷୟକ୍ଷତି ନ ହେଉ। ଆପଣମାନେ ଏବେ ଭାବୁଥିବେ, ଯେତେବେଳେ ଏଠାରେ ବାବା ମହାଦେବ କାଳଙ୍କର ମନ୍ଦିର ନିର୍ମାଣ ହୋଇଛି, ତାହାର ତଳେ କେଉଁ ମନ୍ଦିର ରହିଛି? ତେବେ ପ୍ରାପ୍ତ ସୂଚନା ଅନୁଯାୟୀ ମାଟି ତଳୁ ପ୍ରାପ୍ତ ହୋଇଥିବା ମନ୍ଦିର ମଧ୍ୟ ବାବା ମହାକାଳ ଦେବଙ୍କର ହିଁ ମନ୍ଦିର ଥିଲା। ପ୍ରାଚୀନ କାଳ ସମୟରେ ଏହା ବହୁତ ହି ବିଶାଳକାୟ ଥିଲା। ଐତିହାସବିତ୍ଙ୍କ ଅନୁସାରେ 1235 ଖ୍ରୀଷ୍ଟାବ୍ଦରେ ଇଲତଜିନେଶ ମହାକାଳ ମନ୍ଦିର ଉପରେ ଆକ୍ରମଣ କରି ଏହାକୁ ପୁରାପୁରି ଭାବରେ ନଷ୍ଟ କରିଦେଇଥିଲା। ଏହି ଆକ୍ରମଣର ଖବର ପୂଜାରୀମାନଙ୍କୁ ପୂର୍ବରୁ ହିଁ ଜଣାପଡ଼ିଯାଇଥିଲା। ଏଥିପାଇଁ ସେମାନେ ମନ୍ଦିରର ଗର୍ଭଗୃହରେ ଥିବା ଜ୍ୟୋତିର୍ଲିଙ୍ଗକୁ ଆକ୍ରମଣକାରୀଙ୍କଠାରୁ ରକ୍ଷା କରିବା ପାଇଁ ପାଖରେ ଥିବା ଏକ କୂଅ ଭିତରେ ଏହାକୁ ରଖିଦେଇଥିଲେ। ତେବେ 550 ବର୍ଷ ପର୍ଯ୍ୟନ୍ତ ଏହି ଜ୍ୟୋତିର୍ଲିଙ୍ଗ ଏହି କୂଅ ଭିତରେ ହିଁ ରହିଥିଲା। କୁହାଯାଏ କି ଔରଙ୍ଗଜେବ ମନ୍ଦିରର ଅବଶିଷ୍ଟାଂଶରେ ଏକ ମସଜିଦ୍ ନିର୍ମାଣ କରିଦେଇଥିଲେ। ପ୍ରାୟ 500 ବର୍ଷ ପର୍ଯ୍ୟନ୍ତ ମହାକାଳ ମନ୍ଦିର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ରହିଥିଲା। ଏହିପରି ଭାବରେ ଧ୍ୱଂସ ମନ୍ଦିରରେ ମହାଦେବଙ୍କର ପୂଜା ଆରାଧନା କରାଯାଉଥିଲା। ଶେଷରେ 1728 ନଭେମ୍ବର 22 ତାରିଖରେ ମରାଠାର ସୁରବୀର ରାଣାଜୀ ରାଓ ସିନ୍ଧିଆ ମୋଗଲମାନଙ୍କୁ ପରାସ୍ତ କରିଥିଲେ। ସେ ମନ୍ଦିରକୁ ଭାଙ୍ଗି ତିଆରି କରାଯାଇଥିବା ମସଜିଦକୁ ମଧ୍ୟ ଭାଙ୍ଗି ଦେଇଥିଲେ। 1732 ମସିହାରେ ସେ ପୁଣି ଥରେ ମନ୍ଦିର ନିର୍ମାଣ କରି ବାବା ମହାକାଳଙ୍କର ଜ୍ୟୋତିର୍ଲିଙ୍ଗକୁ କୋଟି ତୀର୍ଥ କୂଅରୁ ବାହାର କରି ଏହି ମନ୍ଦିରରେ ପୁନଃ ସ୍ଥାପନା କରିଥିଲେ। ତେବେ ବାବା ମହାକାଳ ଜ୍ୟୋତିର୍ଲିଙ୍ଗ କେତେ ପ୍ରାଚୀନ ଅଟେ ତାହା ସଠିକ୍ ଭାବରେ ଜାଣିବା କଷ୍ଟକର ଅଟେ, କାରଣ ପୁରାଣରୁ ଆରମ୍ଭ କରି କେତେକ ପ୍ରାଚୀନ ଗ୍ରନ୍ଥରେ ଏହାର ଉଲ୍ଲେଖ ମିଳିଥାଏ। ମହାକବି କାଳିଦାସଙ୍କ ଗ୍ରନ୍ଥ ମେଘଦୂତରେ ମହାକାଳ ଦେବଙ୍କର ସନ୍ଧ୍ୟା ଆଳତୀ ବିଷୟରେ ବର୍ଣ୍ଣନା କରାଯାଇଛି। କୁହାଯାଏ କି ଉଜ୍ଜୟିନୀର ତତ୍କାଳୀନ ରାଜା ବିକ୍ରମାଦିତ୍ୟ ଏହି ମନ୍ଦିରର ବିସ୍ତାର କରିଥିଲେ। ସେ ମନ୍ଦିର ପରିସରରେ ଧର୍ମସଭା ତିଆରି କରିଥିଲେ। ସେଠାରେ ସେ ନ୍ୟାୟ ମଧ୍ୟ କରୁଥିଲେ।
ସପ୍ତମ ଶତାବ୍ଦୀରେ ବାଣଭଟ୍ଟଙ୍କ ଗ୍ରନ୍ଥ କାଦମ୍ବିନୀରେ ମହାକାଳ ମନ୍ଦିର ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ମହାକାଳ ମନ୍ଦିରର ନିର୍ମାଣରେ ଇତିହାସର ଅନେକ ରାଜାମାନଙ୍କର ଯୋଗଦାନର ଉଲ୍ଲେଖ ମିଳିଥାଏ। 11ତମ ଶତାବ୍ଦୀରେ ରାଜା ଭୋଜ କେତେଗୁଡ଼ିଏ ମନ୍ଦିରର ନିର୍ମାଣ କରିଥିଲେ, ଯେଉଁଥିରେ ମହାକାଳ ମନ୍ଦିର ମଧ୍ୟ ଥିଲା। ରାଜା ଭୋଜ ମନ୍ଦିରର ଶୀର୍ଷକ ପୂର୍ବରୁ ଉଚ୍ଚା କରିଥିଲେ। 12 ଶତାବ୍ଦୀରେ ରାଜା ସନଙ୍କର ରାଜା ଜୟସିଂହ ଦ୍ୱିତୀୟ ମହାକାଳ ମନ୍ଦିରର ଶୀର୍ଷରେ ସୁନାର ଫୁଲ ତୋଳାଇଥିଲେ। ପ୍ରାୟ ସମସ୍ତ ଶିବଲିଙ୍ଗ ଉତ୍ତରମୁଖା ଅଟେ, କିନ୍ତୁ ମହାକାଳେଶ୍ୱର ମନ୍ଦିରରେ ଭକ୍ତମାନେ ଦକ୍ଷିଣମୁଖୀ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିଥାନ୍ତି। ଏହି ମନ୍ଦିର ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ମନ୍ଦିରର ଉପର ଭାଗରେ ଚନ୍ଦନେଶ୍ୱର ମନ୍ଦିର ଅଛି ଏବଂ ମଝିରେ ଓମକାରେଶ୍ୱର ମନ୍ଦିର ଏବଂ ସବୁଠାରୁ ତଳେ ବାବା ମହାକାଳଙ୍କର ମୁଖ୍ୟ ଜ୍ୟୋତିର୍ଲିଙ୍ଗ ସ୍ଥାପିତ କରାଯାଇଛି। ମହାକାଳ କରିଡରର ପ୍ରଥମ ଭାଗରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି, ଯାହାର ଲୋକାର୍ପଣ ଅକ୍ଟୋବର ମାସ 11 ତାରିଖରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହିଁ କରାଯାଇଥିଲା। ଦ୍ୱିତୀୟ ଭାଗର କାମ ଏବେ ବି ଚାଲୁଅଛି, ଯାହା 2023ରୁ 24 ମଧ୍ୟରେ ସମ୍ପୂର୍ଣ୍ଣ ହୋଇଯିବାର ଆଶା ରହିଛି। ମହାକାଳ ମନ୍ଦିରକୁ ତିରୁପତି ଏବଂ ସୋମନାଥ ମନ୍ଦିର ପରି ତିଆରି କରାଯିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ତେବେ ମହାକାଳ ମନ୍ଦିରରେ ଯେବେ ଯେବେ ଖୋଳାଯାଇଛି, ସେଠାରେ କିଛି ନା କିଛି ପ୍ରାଚୀନ ମୂର୍ତ୍ତିମାନ ବାହାରିଥିବାର ନଜରକୁ ଆସିଛି। 1980 ମସିହାରେ ଯେତେବେଳେ ନନ୍ଦୀହଲ ତିଆରି କରାଯାଉଥିଲା, ସେହି ସମୟରେ ବି କିଛି ପ୍ରାଚୀନ ମୂର୍ତ୍ତିମାନ ମିଳିଥିଲା। 2019 ମସିହାରେ ଯେତେବେଳେ ସଭାମଣ୍ଡପର ବିସ୍ତୀର୍ଣ୍ଣ କରାଯାଇଥିଲା ବା ତାର ବିସ୍ତାର କରାଯାଉଥିଲା, ସେଠାରେ ମଧ୍ୟ ପ୍ରାଚୀନ ସୂର୍ଯ୍ୟ ଯନ୍ତ୍ର ମିଳିଥିଲା। କୁହାଯାଏ, ଯେବେ ଯେବେ ମହାକାଳ ମନ୍ଦିରକୁ ଖୋଳାଯାଇଥାଏ, ସେବେ ସେବେ କିଛି ନା କିଛି ପ୍ରାଚୀନ ମୂର୍ତ୍ତି ବା ଯନ୍ତ୍ରପାତି ଆମକୁ ନିଶ୍ଚିତ ଭାବରେ ମିଳିଥାଏ, ଯାହା ହଜାର ହଜାର ବର୍ଷ ପୁରୁଣା ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରାଚୀନ ମୂର୍ତ୍ତି ଏବଂ ଯନ୍ତ୍ରପାତି ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଯଦି ଆପଣମାନେ ଶିବଶଙ୍କରଙ୍କର ପରମ ଭକ୍ତ ଅଟନ୍ତି, ବାବା ମହାକାଳଙ୍କର ପରମ ଭକ୍ତ ଅଟନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ମହାକାଳ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।
Elite Wonder Years, the number one preschool in Bhubaneswar, with facilities like spacious classrooms, experienced teachers, special teaching methodology, and various fun activities. Elite Wonder Years had recently organized a science exhibition at Pandavnagar in Bhubaneswar, which was themed Science for Society. Over 20 students from different schools in Bhubaneswar took part in the exhibition and exhibited their science projects. Eminent guests like Sri Lakshmi Narayan Boxi, science communicator and anchor, Ms. Varsha Biswal, CEO Trupti Dairy and biotechnologist, Dr. Shubhendu Patnaik, Deputy Director, Pathani Samant Planetarium, Bhubaneswar, Srimati Jasmine Kaur, Founder, Elite Foundation, Srimati Annie Satpathy, Doordarshan anchor, and Sri Subhojit Panda, television anchor and MC, joined the event and judged the science projects. In the end, all the students were presented with participation certificates. So what are you waiting for? Give your child a kickstart career at Elite Wonder Years. For more details, please contact Elite Wonder Years, RP 35A, Pandavnagar, Bhubaneswar. Our phone number 933 8059 658.